ବିଜୁ ଜନତା ଦଳ ଉପରେ ବିଭିନ୍ନ ପ୍ରକାର କଟୁ ବକ୍ତବ୍ୟ ସୋସିଆଲ ମିଡ଼ିଆ, ସମ୍ବାଦପତ୍ରରେ ପ୍ରକାଶିତ ହେଉଛି। ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନବୀନ ବାବୁ ଯେଉଁ ଭିତ୍ତିଭୂମି ତିଆରି କରିଛନ୍ତି, ଲୋକ ଆଜି ଯୋଡ଼ି ହେଉଛନ୍ତି, ମନେ ପକାଉଛନ୍ତି। ନବୀନ ବାବୁ ଶାସନରୁ ଚାଲିଯିବାଟା ଲୋକ ଗ୍ରହଣ ବି କରିପାରୁନାହାନ୍ତି। ତେଣୁ ଯେତେ ଯାହା ବିଜୁ ଜନତା ଦଳ ସୁଇଚ୍ ଟିପିଲେ ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ। ଆଜି ବି ନ୍ୟୁଜ୍ ଦେଖୁଛି, ମାନେ ବିଭିନ୍ନ ବକ୍ତବ୍ୟ ଆସୁଛି। ଏଇଭଳି ଅବାସ୍ତବ ବକ୍ତବ୍ୟରେ ଗଣତନ୍ତ୍ରର କୌଣସି ସମ୍ପର୍କ ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଦଳକୁ ଆମେ ସୁଇଚ୍ ଟିପିଲେ ଭାଙ୍ଗିଯିବ, ସୁଇଚ୍ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ, ପ୍ରତିଷ୍ଠା ଦିବସରେ ନୂଆ ଲୋକ ଆସିଲେ ପଛେ ନୂଆ ଲୋକ କେଉଁଠି କିଏ ଆସୁଛି ଜଣେ ନେତୃତ୍ୱ ନବୀନ ବାବୁ, ତାଙ୍କ ଆମେ ସମସ୍ତେ ସହଯୋଗ କରୁଛୁ। ପାର୍ଟି ଗୋଟିଏ ନେତୃତ୍ୱର ଅଧୀନରେ ଆମେ ସମସ୍ତେ ଏ ଆନ୍ଦୋଳନକୁ ବା ପାର୍ଟିକୁ ଶକ୍ତିଶାଳୀ କରାଯାଉଛି, ଅଗ୍ରସର ହେଉଛି। ସେମିତିଆ କିଛି ଖବର ବିଜୁ ଜନତା ଦଳ ପାଖରେ ନାହିଁ। ଏକରେ ଆଇନ କାନୁନ ଯାହା ବ୍ୟବସ୍ଥା ଅଛି, କିଏ ଚାହିଁଲେ ବି ଯାଇପାରିବ ନାହିଁ। ସେମିତିଆ କୌଣସି ଖବର ବିଜୁ ଜନତା ଦଳ ପାଖରେ ନାହିଁ। ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି।
ବିଜୁ ଜନତା ଦଳ ରାଜ୍ୟ କମିଟି ନିଷ୍ପତ୍ତି, ଆମର ପ୍ରିୟ ନେତା, ବିଜୁ ଜନତା ଦଳ ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ କରାଯିବ। ଏଠି ମଧ୍ୟ କଟକ ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ କରିବ। ସକାଳ 8:30 ବେଳେ ଆମର ରହିଛି ପୁଷ୍ପମାଲ୍ୟ ଦେବର। 9ଟା ବେଳେ ବିଜୁ ଜନତା ଦଳ କାର୍ଯ୍ୟାଳୟ, କଟକ ଜିଲ୍ଲା କାର୍ଯ୍ୟାଳୟ ଦୋଳମୁଣ୍ଡେଇଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ପୁଷ୍ପମାଲ୍ୟ ଦେବା ସଙ୍ଗେ ସଙ୍ଗେ ଆମର ଯେଉଁମାନେ ଦଳର କିଛି ବରିଷ୍ଠ ନେତା, ଯେଉଁମାନେ ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲେ, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ତାପରେ 11ଟା ବେଳେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଶାରଳା ଭବନରେ କାର୍ଯ୍ୟକ୍ରମ ଅଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ପୋତାପୋଖରୀ ପଡ଼ିଆରେ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯିବ।
ଯୋଉ କାର୍ଯ୍ୟକ୍ରମ ସେଥିରେ ନୁହଁ, ଯୋଉ ପାର୍ଟି ଅଫିସଟା ଖାଲି ନବୀକରଣ ହେଉଛି, ଏଇଟା।